ଅବନ୍ତିକା।
ସ୍ୱାମୀ।
ଆରେ ଏଇଟା ହଉଛି ଆମର ସେ ଛୋଟିଆ କୁଟୀର, ଯୋଉ କୁଟୀରରେ କି ଆମେ ବାପ ପୁଅ ଦି ଜଣ ଯାକ ରହୁ। ଆଉ ଆଜିଠାରୁ ତମେ ଆସିଲା ପରେ ଏଇ ଆମ ଛୋଟ କୁଟୀରଟା ସତରେ ଲାଗିବ କି ଯେମିତି ଗୋଟେ କି ରାଜମହଲ।
ହଁ ସ୍ୱାମୀ,
ତେବେ ଚାଲ ପ୍ରିୟା, ଆଜି ତମକୁ ଦେଖେଇ ନେବି ମା କାଳୀଙ୍କର ସେଇ ଶ୍ରୀମନ୍ଦିର। ତେବେ ଚାଲ, ସେ ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ଆମେ ବିଶ୍ରାମ କରି ଫୁଲମାନଙ୍କ ସହିତ କିଛି ସମୟ ବିତେଇବା।
ଠିକ ଅଛି ସ୍ୱାମୀ।
ତାହେଲେ ଚାଲ।
ବାह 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 ରେ ଭଉଣୀ ବାह।
ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ତତେ ପୁଣି କ୍ଷମା କରିଦେବି? ତତେ କଣ କ୍ଷମା ମାଗିବା ପାଇଁ ଟିକେ ଲଜ୍ଜା ଲାଗୁନାହିଁ? ତତେ ଭଉଣୀ କହିବା ପାଇଁ ମତେ ଘୃଣା ଲାଗୁଛି।
ଭାଇ, ହେଲେ ଭାଇ, ମୁଁ କଣ କରିଥାନ୍ତି? ମୁଁ ତ ଆପଣଙ୍କୁ ମନା କଲି, କିନ୍ତୁ କଣ ମୋ କଥା ଶୁଣିଲେ?
ବଡ଼ ଭାଇ, ଅବନ୍ତିକାଙ୍କର କୌଣସି ଭୁଲ ନାହିଁ ବଡ଼ ଭାଇ, ସବୁ ଭୁଲ ମୋର।
ନାଇଁ
ମୁଁ ହିଁ ସେଦିନ ତାଙ୍କୁ ବାଧ୍ୟ କରିଥିଲି ବିବାହ ବେଦୀରୁ ମୋ ସହିତ ଆସିବା ପାଇଁ। ଯାହା ଶାସ୍ତି ଦେବାର ଅଛି ଆପଣ ମୋତେ ଶାସ୍ତି ଦେଇପାରନ୍ତି, କିନ୍ତୁ ଅବନ୍ତିକାକୁ ଆପଣ ସେମିତି କୁହନ୍ତୁନି। ବଡ଼ ଭାଇ, ସବୁ ଭୁଲ ମୋର।
ନାଇଁ ଭାଇ, ଭୁଲ ମୋର,
ଯଦି ପାରୁଛନ୍ତି ଆପଣ ଆମ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ, ନହେଲେ ଯାହା ଶାସ୍ତି ଦେବାର ଅଛି ଆପଣ ମୋତେ ଶାସ୍ତି ଦିଅନ୍ତୁ।
କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ଆମ ଦି ଜଣଙ୍କୁ।
ଭଉଣୀ ଅବନ୍ତିକା, ତୁ ମୋ ସହିତରେ ଯିବୁ ନା ନାଇଁ?
ଭାଇ,
କାହିଁକି ନା ମୁଁ ବଳିୟାର ସିଂଙ୍କୁ କଥା ଦେଇକି ଆସିଛି, ତତେ ନେଇ ମୁଁ ତା ହସ୍ତରେ ସମର୍ପଣ କରିଦେବି।
କୋଉଠିକି? କଣ କଥା ଦେଇଛ ତମେ?
ଚାଲ ମୋ
ଭାଇ, ଏ
ନାଇଁ ବଡ଼ ଭାଇ,
ସହିତରେ ଚାଲ।
ତୁମେ କଣ କହୁଛ?
ଆପଣ ଦୟାକରି
ଜଣଙ୍କ ହାତ ଧରି ଆଉ ଜଣକୁ? ନାଇଁ ଭାଇ ନାଇଁ, ମୁଁ ସେ ଭୁଲ କରିପାରିବିନି। ଲୋକ ମତେ କଣ କହିବେ ଭାଇ?
ଆରେ କହିଲି ପରା, ଚାଲ ମୋ ସହିତରେ ଚାଲ।
ନାଇଁ ବଡ଼ ଭାଇ, ଅବନ୍ତିକାକୁ ମୁଁ ଆପଣଙ୍କ ସହିତ ନେବାକୁ ପାଇଁ ମୁଁ ଦେବିନି।
ନାଇଁ ଭାଇ।
ଆପଣ ହୁଏତ ମୋତେ ମାରି ଦେଇପାରନ୍ତି, କିନ୍ତୁ ମୁଁ ଅବନ୍ତିକାକୁ ମୋ ଠାରୁ ଦୂରେଇ ଦେଇପାରିବିନି।
ସ୍ୱାମୀ, କଣ କହୁଛ ତମେ?
ଆଚ୍ଛା,
ହଁ ବଡ଼ ଭାଇ, ଆପଣ ମୋତେ ଜୀବନରୁ ମାରିଦେଲେ ମଧ୍ୟ ମୁଁ ଅବନ୍ତିକାକୁ ଆପଣଙ୍କ ସହିତ ଯିବାକୁ ଦେବିନି। ବଡ଼ ଭାଇ, ଆପଣଙ୍କୁ ମୁଁ ପାଦ ତଳେ ପଡ଼ୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ, ନହେଲେ ଜୀବନରୁ ମାରିଦିଅନ୍ତୁ,
ହଁ ଭାଇ, ମୋ ସ୍ୱାମୀକୁ ମତେ କ୍ଷମା କରିଦିଅ,
କିନ୍ତୁ ଅବନ୍ତିକାକୁ ମୋ ଠାରୁ ଦୂରେଇ ଦିଅନ୍ତୁ ବଡ଼ ଭାଇ, ଅବନ୍ତିକାକୁ ମୋ ଠାରୁ ଦୂରେଇ ଦିଅନ୍ତୁ।
କ୍ଷମା କରିଦିଅ ଭାଇ।
ଆରେ କହିଲି ପରା ଚାଲ ମୋ ସହିତରେ, ନହେଲେ ମୁଁ ତତେ ଘୋଷାଡ଼ି ଘୋଷାଡ଼ି ଏଠୁ ନେଇଯିବି, ବୁଝିଲୁ? ଆବେ ଚାଲ।
ନାଇଁ ଭାଇ, ଛାଡ଼ିଦିଅ ଭାଇ, ନାଇଁ ଭାଇ।
ରେ ମେଞ୍ଚଡ଼ ବାଲକ, ତୋର ପୁଣି ଏତେ ସାହସ, ତୁ ପୁଣି ମୋ ପୁଅକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛୁ?
ହଁ, ତୁ କିଏ ବେ?
ଏ ଜୟ ମା କାଳୀ, ମା ଲୋ ମା। ଏବେ ମୁଁ କି ତୁ ଭଲ ଭାବରେ ଜାଣିପାରିଲୁ ରେ ମେଞ୍ଚଡ଼ ବାଲକ? ତତେ ଆଉ ଆଜି ମୁଁ ଛାଡ଼ିବିନି। ଆଜି ଯେମିତି ହେଲେ ବି ଏ ମାଙ୍କ ପାଖରେ ମୁଁ ତତେ ବଲି ଦେଇଦେବି ବେ, ବଲି ଦେଇଦେବି।
ରେ ମୂର୍ଖ ଭଣ୍ଡ ବାବା, ତୁ କଣ ମତେ ସାମାନ୍ୟ ବାଳକ ବୋଲି ଭାବୁଛୁ? ତାହେଲେ ଉଠା ଅସ୍ତ୍ର, ଦେଖିବା କାହାର କେତେ ଶକ୍ତି ଅଛି।
ତାହେଲେ ଠିକ ଅଛି, ଉଠା ଅସ୍ତ୍ର।
ଠିକ ଅଛି।
ମତେ ତୁ କଣ ସାମାନ୍ୟ ଭାବୁଥିଲୁ? ତତେ ଆଜି ଯେମିତି ହେଲେ ବି ମୁଁ ବଲି ଦେଇଦେବି ବେ, ବଲି ଦେବି।
ନାଇଁ ପିତା, ନାଇଁ, ସେମିତି କୁହନ୍ତୁନି। ସିଏ ପରା ମୋ ବଡ଼ ଭାଇ।
ଆରେ ମା, ତୁ କାହିଁକି ଏମିତି ହଉଛୁ? ତୁ ଉଠିଯା ମା, ଉଠିଯା।
ନା।
ଯେମିତି ହେଲେ ବି ମୁଁ ତାକୁ ଏ ମୋ ମାଙ୍କ ପାଖରେ ନିହାତି ଭାବରେ ବଲି ଦେଇଦେବି ନା।
ନାଇଁ ବାବା, ବାବା,
ନାଇଁ ପିତା, ନାଇଁ, ସିଏ ମୋ ବଡ଼ ଭାଇ, କହୁନ ଯେ।
ଆପଣ ତାଙ୍କୁ କ୍ଷମା କରିଦିଅ। ସେ ହେଉଛନ୍ତି ଅବନ୍ତିକାଙ୍କ ବଡ଼ ଭାଇ ଦୁଷ୍ମନ୍ତ, ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ସବୁ ଭୁଲ ଆମର। ସେଦିନ ଯଦି ଆମେ ବିବାହ ବେଦୀରୁ ଏମିତି ଲୁଚିକି ନ ଆସିଥାନ୍ତୁ,